ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ଜୟସନ। ଆଜି ହେଉଛି ସ୍ୱାଧୀନତା ଦିବସ। ଏହି ଦିବସରେ କେତେ ଯେ ମହାପୁରୁଷ ବଳିଦାନ ଦେଇଛନ୍ତି ଏ ଦେଶର ସ୍ୱାଧୀନତା ସଂଗ୍ରାମ ପାଇଁ। ନିଜର ଜୀବନକୁ ତିଳ ତିଳ କରି, ନିଜର ରକ୍ତ ମାଂସକୁ ମାଟିରେ ମିଶାଇ ସେ ଭାରତକୁ ସ୍ୱାଧୀନ କରିଛନ୍ତି। ତାଙ୍କର ଆଜି ଏହି ଅବଦାନକୁ ଆଜି ଏଇ ମାଟି ସ୍ୱାଧୀନ ପାଇଛି। ଆମର ପୂର୍ବପୁରୁଷମାନଙ୍କର କାହାଣୀ ଯଦି ମନେ ପକାଇବା, ସତରେ ଆଖିରୁ ଦୁଇ ଧାର ଲୁହ ଟପିକି ଯିବ। ସେମାନେ ଖାଇବାର ଜାଣିନାହାନ୍ତି, ପିନ୍ଧିବାର ଜାଣିନାହାନ୍ତି, ବିଶ୍ରାମ ନେବାର ବି ଜାଣିନାହାନ୍ତି। ଜେଲ୍ ଯାଇ, ଆଜୀବନ ଜେଲ୍ ଯାଇ, ଇନକିଲାବ ଜିନ୍ଦାବାଦ ଆହ୍ୱାନ ଦେଇ, ଶରୀରକୁ କଠୋର ମଜବୁତ କରି ଏହି ସ୍ୱାଧୀନତା ଭାରତ ପାଇଁ ଆଣିଛନ୍ତି। ଆଉ ଆପଣମାନେ ଚିନ୍ତା କରୁଥିବେ, ଏ ଇଂରେଜୀମାନଙ୍କୁ ତଡ଼ିବା ପାଇଁ କେତେ ପରିଶ୍ରମ କରିନଥିବେ। 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନ ହେବା ପରେ ପ୍ରଥମ ସୂର୍ଯ୍ୟର କିରଣ ଭାରତ ବେଳେ ଯେତେବେଳେ ସ୍ପର୍ଶ କଲା, କେମିତି ଆମେ ସ୍ୱାଧୀନ ହେଲା, କେମିତି ଆମେ ପରାଧୀନ ଥିଲେ, ତ ଆମେ ଯଦି ବିଚାରକୁ ନେବା ତାହେଲେ ଜାଣିପାରିବା ଏହି ଦିନର ମହତ୍ତ୍ୱ। ଆଜିର ଏହି ସ୍ପେଶାଲ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଜୟ ହିନ୍ଦ, ଜୟ ଭାରତ।